ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଯଦି ଆପଣଙ୍କ କାଳିଆ ଯୋଜନା ନାମ ଅଛି କିନ୍ତୁ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁନାହିଁ, କିମ୍ବା ଆପଣଙ୍କର କାଳିଆ ଯୋଜନା ନାମ ହିଁ ନାହିଁ, ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣ କାଳିଆ ଯୋଜନାରେ ଭୂମିହୀନ ଅଛନ୍ତି, ଆପଣ ଚାଷୀକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ବର୍ତ୍ତମାନ କାଳିଆ ଯୋଜନାର କିସ୍ତି ଚାଷୀମାନଙ୍କୁ ଦିଆଯାଇଥିଲା। ସେଥିରେ ବହୁତ ସାରା ଲୋକମାନେ କହିଥିଲେ ଯେ ଭାଇ, ଆମ ନାଁ କାଳିଆ ଯୋଜନା ଲିଷ୍ଟରେ ଥିଲା, କିନ୍ତୁ ଆମକୁ କାଳିଆ ଯୋଜନା ଟଙ୍କା ମିଳିନାହିଁ। ଆଉ କିଛି କିଛି ଲୋକ କହୁଛନ୍ତି, ଭାଇ, ଆମେ ନୂଆ ଆବେଦନ କରିବା ପାଇଁ ଚାହୁଁଥିଲୁ, ସେତେବେଳେ ଆବେଦନ କରିପାରିନଥିଲୁ। କିନ୍ତୁ ଜାଣି ରଖନ୍ତୁ, ଏବେ କାଳିଆ ଯୋଜନାର ଅଲରେଡ଼ି ଅନଲାଇନ୍ ଗ୍ରିଭେନ୍ସ ଓପନ୍ କରାଯାଇଛି। ଯଦି ଆପଣ ଚାହୁଁଛନ୍ତି କାଳିଆ ଯୋଜନା ନୂଆ ଆବେଦନ କରିବା ପାଇଁ, ତାହେଲେ ଆପଣଙ୍କ ପାଇଁ ଡେଟ୍ ରହିଛି ଡିସେମ୍ବର 31 ତାରିଖ। ଏଇ ଯେଉଁ 2023 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଡେଟ୍ ଅଛି। ଯଦି ଆପଣ ଏବେ ବି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆରାମସେ ଯାଇକି କାଳିଆ ଯୋଜନା ନୂଆ ଆବେଦନ କରି ନେଇପାରିବେ। ସବୁ ଡିଟେଲ୍ସ ଦେଇକି ଆରାମସେ କରି ନେଇପାରିବେ। ଆଉ ଯଦି ଆପଣ ଆଗରୁ ବି କରିଛନ୍ତି କିନ୍ତୁ ଆପଣଙ୍କର ଟଙ୍କା ମିଳୁନି କି କ'ଣ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଚାହିଁଲେ ବି ଗ୍ରିଭେନ୍ସ ଦେଇକି ସଂଶୋଧନ ବି କରିପାରିବେ। ଆପଣ ଆପଣଙ୍କ ପାଖ ଜନସେବା କେନ୍ଦ୍ର କିମ୍ବା ଯେଉଁଠି ଅନଲାଇନ୍ରେ ସବୁ ଆବେଦନ କରୁଛନ୍ତି, ତାଙ୍କ ପାଖକୁ ଯାଇକି ଆପଣଙ୍କ ଯାହା ପ୍ରୋବ୍ଲେମ୍ ଜଣାଇ ପାରିବେ। ଆଉ ସେମାନେ ଚାହିଁଲେ ଆପଣଙ୍କର ସଂଶୋଧନ ପାଇଁ ବି ଆବେଦନ କରିପାରିବେ ଆଉ ନୂଆ ଆବେଦନ ବି ମଧ୍ୟ କରି ନେଇପାରିବେ। ଜାଣିଲେ, ଯଦି ଆପଣଙ୍କ ନ ମିଳୁଛି, ତାହେଲେ ଏଇ ଜିନିଷଟି ନିହାତି ଭାବେ ଯାଇ କରନ୍ତୁ। ତା ସହିତ ଆହୁରି ବହୁତ ସାରା ଲୋକ କହୁଥିଲେ ଯେ ଭାଇ, ଆମର ନାଁ ଅଲରେଡ଼ି କାଳିଆ ଯୋଜନା ଲିଷ୍ଟରେ ଥିଲା, କିନ୍ତୁ ଆମକୁ ଆଉ ଟଙ୍କା ମିଳୁନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ୱେବସାଇଟ୍ରେ ବି ଅଲରେଡ଼ି ସେ ଡିଟେଲ୍ସ ଦିଆହେଇଛି। ଆପଣ ସେ ଡିଟେଲ୍ସଟା ୱେବସାଇଟ୍ରେ ବି ପାଇପାରିବେ। ଯେମିତିକି ଦେଖନ୍ତୁ, ଯେଉଁମାନେ ନାମମାତ୍ରକ ଚାଷୀ, କ୍ଷୁଦ୍ର ଚାଷୀ, ଚାଷୀ, ସେମାନଙ୍କୁ 25,000 ଟଙ୍କା ଦିଆଯିବ ବୋଲି କାଳିଆ ଯୋଜନାରେ ମାନେ ଆସିଥିଲା ଅପଡ଼େଟ୍। ତା ସହିତ ତଳକୁ ଟିକେ ଦେଖିବେ, ଏଇଠି ଗୋଟେ ଜାଗାରେ ଲେଖା ହେଇଛି, ଯଦି ଆପଣ ଭୂମିହୀନ ହୋଇଥିବେ ତାହେଲେ ଆପଣଙ୍କୁ 12,500 ଟଙ୍କା ଦିଆଯିବ। ଯାହାକି ଏ 2023 ମସିହା ପାଇଁ ଯେଉଁମାନେ ଚାଷୀ ଥିଲେ ସେମାନଙ୍କୁ ଅଲରେଡ଼ି 25,000 ଟଙ୍କା ଦିଆ ସରିଲାଣି ଏ ବର୍ଷରେ। ତା ସହିତ ଯେଉଁମାନେ ମାନେ ଭୂମିହୀନ ଥିଲେ ସେମାନଙ୍କୁ ଅଲରେଡ଼ି 12,500 ଟଙ୍କା ମିଳିସାରିଛି। ସେଥିପାଇଁ 12,500 ଆପଣ ଟୋଟାଲ୍ ହିସାବ କରିଦେବେ, ଏ 2023 ମସିହାରେ ଯେତେବେଳେ 12,500 ଆପଣଙ୍କୁ ମିଳିସାରିଛି, ତା ପରଠାରୁ ଆପଣଙ୍କୁ ଆଉ ପଇସା ମିଳୁନାହିଁ। ମାନେ ଟୋଟାଲ୍ କ୍ଷୁଦ୍ର ନାମମାତ୍ରକ ସେ ଯେଉଁ ଚାଷୀ, ସେମାନେ 25,000 ଟଙ୍କା ପାଇବେ, ଆଉ ଯେଉଁମାନେ ଭୂମିହୀନ ଚାଷୀ ସେମାନେ ପାଇବେ 12,500 ଟଙ୍କା। ସେଇଥିପାଇଁ ଯେଉଁମାନେ ସବୁ ଭୂମିହୀନରେ ରହିଛନ୍ତି ସେମାନଙ୍କୁ 12,500 ଟଙ୍କା ମିଳିସାରିବା ପରେ ଆଉ ଟଙ୍କା ମିଳୁନାହିଁ। ଏବେ ଜାଣିଲେ ତ? ଏବେ କଥା ରହିଲା, ଯଦି ଆପଣ କହିବେ ଯେ ଭାଇ, ଆମେ ମାନେ ଭୂମିହୀନ ଚାଷୀରୁ ଚାଷୀକୁ କିଭଳି ଯିବୁ? ଆପଣ ଚାହିଁଲେ ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଯେଉଁ ଦିଆଯାଉଛି, ସେଠାରେ ଅନଲାଇନ୍ ଗ୍ରିଭେନ୍ସ ଦେଇପାରିବେ। କିନ୍ତୁ ଏ 2023ର ଯେଉଁ ପଇସା ଆସିବା କଥା ଅଲରେଡ଼ି ଆସି ସାରିଲାଣି। ମାନେ 2024ରେ ଯାହା ବି ହେଲେ କିଛି ନା କିଛି ଚେଞ୍ଜ କରାଯିବ। ଯେତେବେଳେ ଚେଞ୍ଜ କରାଯିବ, ହେଇପାରେ ଆପଣ ସେତେବେଳେ କ୍ଷୁଦ୍ର ଚାଷୀ, ନାମମାତ୍ରୀ ଚାଷୀରୁ ଭୂମିହୀନକୁ ଆସିପାରିବେ, ତାହେଲେ ଭୂମିହୀନରୁ ଚାଷୀମାନଙ୍କୁ ବି ଯାଇପାରିବେ। ଏଭଳି ଅପଡ଼େଟ୍ ନିହାତି ଭାବରେ ଆସିପାରେ 2024ରେ। ସେଇଟା ଏବେ ତ ସେଇଟା କିଛି ଅପଡ଼େଟ୍ ଆସିନି, କିନ୍ତୁ ଯଦି ଆପଣ ଚାହିଁବେ ଯେ ଆପଣ ଗ୍ରିଭେନ୍ସ ଚେଞ୍ଜ କରିବା ପାଇଁ, ତାହେଲେ ଆପଣ ଏବେ ବି ମାନେ ଅପଡ଼େଟ୍ ଚାଲିଛି, ନୂଆ ଆବେଦନ ବି ଚାଲିଛି। ଆପଣ ଚାହିଁଲେ ପାଖ ଜନସେବା କେନ୍ଦ୍ରରେ ବୁଝି ଏ କାମ ବି ଆରାମସେ କରି ନେଇପାରିବେ।